ଗଲା ଛାଡ଼ି ଭ୍ରାତା, ହାୟ ରେ ବିଧାତା। ବ୍ରହ୍ମା, ରୁଦ୍ର ଆଦି ସର୍ବ ଦେବଗଣ ଅଧୀନସ୍ଥ ଥାଇ ସୁଦ୍ଧା କଣ ପରାଜିତ ଦଶାନନ ଦେଖି ତୋର ବିଚିତ୍ର ଚିତ୍ରକୁ। ତୁ ଏ କଣ କଲୁ ରେ ନିୟତି? ଯେଉଁ କୁମ୍ଭକର୍ଣ୍ଣର ପାଦର ପ୍ରହାରରେ କମ୍ପୁଥିଲା ତିନି ଭୁବନ, ଦେବ ଦାନବ ଯକ୍ଷ କେହି ତାକୁ କରି ପାରୁଥିଲେ ପରାସ୍ତ। ଆଜି ସେ ଭ୍ରାତା କୁମ୍ଭକର୍ଣ୍ଣ ମଧ୍ୟ ମତେ ଛାଡ଼ି ଚାଲିଗଲେ। ହାୟ ରେ ବିଧାତା, ଏଇ ଦୁଃଖ ସମୟରେ ମତେ କିଏ ଆଉ ଦେବ ବା ସାନ୍ତ୍ୱନା? ଏ ଦୁଃଖ
ପ୍ରଣାମ ପିତାଶ୍ରୀ।
କିଏ? ପୁତ୍ର ଇନ୍ଦ୍ରଜିତ।
ପିତାଶ୍ରୀ।
ଯଶସ୍ୱୀ ଭବ ପୁତ୍ର।
ପିତାଶ୍ରୀ, ଏ କଣ ଦେଖୁଅଛି? ବିଷଣ୍ଣ ଦିଶୁଅଛି ମୁଖ, ନୟନରୁ ଝରୁଅଛି ଅଶ୍ରୁ। କୁହ ପିତାଶ୍ରୀ, କୁହ।
କଣ କହିବି ପୁତ୍ର?
ପିତାଶ୍ରୀ।
ସେ କଥା ଶୁଣିଲେ ତୋ ପାଦ ତଳ ମାଟି ଖସିଯିବ ରେ ଇନ୍ଦ୍ରଜିତ।
ଆପଣ ଏ କଣ କହୁଛନ୍ତି ପିତାଶ୍ରୀ?
ଓ ପୁତ୍ର, ଗୋଟି ଗୋଟି କରି ବୀର ଶୂନ୍ୟ ହେଲା ଯେତେବେଳେ ଲଙ୍କାପୁର, ତୁ ତ ଜାଣିଛୁ, ସେନାପତି ରୂପେ ତୋ ସାନ ବାପା କୁମ୍ଭକର୍ଣ୍ଣ ଯାଇଥିଲା ରଣଭୂମିକୁ।
ତାହେଲେ ସେଥିରେ ପୁଣି ଅସୁବିଧା କଣ?
ହଁ ପୁତ୍ର, ସେ ଛୋଟିଆ ହସ୍ତରେ କୁମ୍ଭକର୍ଣ୍ଣ ଲଭିଛି ନିହତ।
ନା ପିତାଶ୍ରୀ, ନା, ଏହା ତୁମେ ସତ୍ୟ ହୋଇପାରେ ନା। କାକାଶ୍ରୀଙ୍କ ପରି ବୀର ସେ ପୁଣି ସାମାନ୍ୟ ଯୋଗ୍ୟ ହସ୍ତେ ଲଭିଛନ୍ତି ନିହତ? ନା ପିତାଶ୍ରୀ, ଏହା ମିଥ୍ୟା ହୋଇପାରେ। ହୁଏତ ତୁମକୁ ମିଥ୍ୟା ସମ୍ବାଦ ପରିବେଷଣ କରିଥାଇପାରେ, ଅନ୍ୟଥା ତ୍ରିଭୁବନରେ ଏପରି କୌଣସି ବୀର ନାହାନ୍ତି ଯେ କି ହତ୍ୟା କରିବ କାକାଶ୍ରୀ ବୀର କୁମ୍ଭକର୍ଣ୍ଣ।
ଏସବୁ ସତ୍ୟ କଥା ମେଘନାଦ, ଏସବୁ ସତ୍ୟ କଥା।
ତେବେ ଠିକ ଅଛି ପିତାଶ୍ରୀ, ଶୋକ ଶାନ୍ତ କର ଆପଣ, ଶୋକ ଶାନ୍ତ କର। ବହୁ ପରି ତ୍ରିପୁର ବିଜୟୀ ବୀରପୁତ୍ର ଥାଉ ଥାଉ ସାମାନ୍ୟ ମାନବ କିମ୍ବା ଭୂତଗ୍ରସ୍ତ। ଆଦେଶ କରନ୍ତୁ ପିତା, ଛୁଟି ଯିବି ରଣାଙ୍ଗଣେ। କିଞ୍ଚିତ ବାଣରେ, କିଞ୍ଚିତ ବାଣରେ ବିନାଶ କରିବି ସମସ୍ତ ବୈରୀ। ଆଉ କ୍ଷୁଣ୍ଣ ହେବାକୁ ଦେବିନି ଲଙ୍କାପୁର ଶ୍ରୀ। ନିଶ୍ଚୟ ରଖିବି ତୋ ମାନ ହେ ଲଙ୍କରାଣ, ନିଶ୍ଚୟ ରଖିବି ତୋ ମାନ ହେ ଲଙ୍କରାଣ। ଆଜ ଶ୍ରୀରାମ ଲକ୍ଷ୍ମଣ ଘେନି ଯିବେ ଚନ୍ଦୁରାଣ, ଘେନି ଯିବେ ଚନ୍ଦୁରାଣ। ଆଜ ଶ୍ରୀରାମ ଲକ୍ଷ୍ମଣ ଘେନି ଯିବେ ଚନ୍ଦୁରାଣ, ଘେନି ଯିବେ ଚନ୍ଦୁରାଣ।
ଧରି ବୃକ୍ଷ କବିଗଣ ହେ ଲଙ୍କରାଣ। ଇନ୍ଦ୍ରଜିତି ଇନ୍ଦ୍ରଜିତ ନାମ ସେ ଜଗତ, ନାମ ସେ ଜଗତ। ଇନ୍ଦ୍ରଜିତି ଇନ୍ଦ୍ରଜିତ ନାମ ସେ ଜଗତ, ନାମ ସେ ଜଗତ। ରଣଭୂମି କରି ଶ୍ମଶାନ ହେ ଲଙ୍କରାଣ। ଧରତି ଶପଥ ଜାଣ କରିଣ ତୁମ୍ଭ ଚରଣ, କରିଣ ତୁମ୍ଭ ଚରଣ। କରୁଛି ଶପଥ ଜାଣ ଧରିଣ ତୁମ୍ଭ ଚରଣ, ଧରିଣ ତୁମ୍ଭ ଚରଣ। ନ ପାରିଲେ ହାରି ପରାଣ ହେ ଲଙ୍କରାଣ, କୁଶଳ ଲାଗିବି ତୋଫାନ ହେ ଲଙ୍କରାଣ।
ତୁ ଠିକ କହିଛୁ ପୁତ୍ର।
ପିତାଶ୍ରୀ।
ମହାପ୍ରତାପୀ ଲଙ୍କେଶ୍ୱର ମୁଇଁ ଧୈର୍ଯ୍ୟ ହରଣ ହୋଇବି କେବେ?
ପିତାଶ୍ରୀ।
ତେବେ ପୁତ୍ର,
ପିତାଶ୍ରୀ।
ସଙ୍ଗେ ଘେନି ଯାଅ ରୁକ୍ଷ ଦୈତ୍ୟ ରଥ ସମର କ୍ଷେତ୍ର ଘୋର ତାଣ୍ଡବ। ଦେଖେଇ ଦିଅ ସେ ନରବାନରଙ୍କୁ ଆମ ଦୈତ୍ୟଙ୍କ ବଳ ପରାକ୍ରମ।
ତମ ଆଦେଶ ଶିରଧାର୍ଯ୍ୟ ପିତା। ଯାଉଛି ମୁଁ, ଯାଉଛି ମୁଁ ଏବେ ରଣାଙ୍ଗନେ। ସ୍ୱର୍ଣ୍ଣ ପଦାଘାତେ, ସ୍ୱର୍ଣ୍ଣ ପଦାଘାତେ ପ୍ରକମ୍ପିତ କରି ବସୁନ୍ଧରା। ତୋର ବାଣ ରନ୍ଧ୍ର ମଧ୍ୟେ ଖେଳାଇ ଆତଙ୍କ ସୃଷ୍ଟି କରିବି, ସୃଷ୍ଟି କରିବି ମୃତ୍ୟୁ ବିଭୀଷିକା। ଆଉ ପିତାଶ୍ରୀ, ଦେଖିବି, ଦେଖିବି ସେ ଜଟିଆ ରାମର ଶକ୍ତି କେତେ। ମୁଁ ଆସୁଛି ପିତାଶ୍ରୀ, ମତେ ଆଶୀର୍ବାଦ କର ପିତାଶ୍ରୀ, ଯେମିତି ରଣରେ ଜୟୀ ହୋଇ ଫେରିବି ତୁମ୍ଭରି ନିକଟକୁ।
ଆରମ୍ଭ ପୁଣି କୋମେଇ ବୀଣା, ସବୁ ଜାଣି ମରଣକୁ ଡାକିଛି ରାବଣ। କେତେବେଳେ କାନ୍ଦେ, କେତେବେଳେ ହସେ, କେତେବେଳେ ପୁଣି ବସି କରଇ ପ୍ରମାଦ। ରଣକ୍ଷେତ୍ରେ ପେଶେ ଆଜି ପୁତ୍ର ମେଘନାଦ। ରଣକ୍ଷେତ୍ରେ ପେଶେ ଆଜି ପୁତ୍ର ମେଘନାଦ। ଶଙ୍ଖନାଦ ନୁହେଁ ସିଂହନାଦ, ଶଙ୍ଖନାଦ ନୁହେଁ ସିଂହନାଦ, ସିଂହନାଦ ନୁହେଁ ସିଂହନାଦ, ଶଙ୍ଖନାଦ ନୁହେଁ ଶଙ୍ଖନାଦ। ମୁକ୍ତିର ପଥରେ ଚଳି ବୀର ମେଘନାଦ, ମୁକ୍ତିର
ରାମଚନ୍ଦ୍ର, ଆରେ ମୂର୍ଖ, ତୁଇ ନ ଜାଣୁ ଏଇ ପ୍ରତାପୀ ଲଙ୍କେଶେ ଅକ୍ଷୟ ଜମ୍ବୁମାଳୀ, ଧରଣୀ ସେନ ଏବଂ ଭ୍ରାତା କୁମ୍ଭକର୍ଣ୍ଣଙ୍କୁ ନିହତ କରିଦେଲୁ ବୋଲି ମନେ ମନେ ଉଲ୍ଲସିତ ହେଉଛୁ ନିଶ୍ଚୟ। ମାତ୍ର ନ ଜାଣୁରେ ମୂର୍ଖ, କାଲି ରଣଭୂମି ମଧ୍ୟେ କାଳ ଆସି ତୋ ସମ୍ମୁଖେ ହେବ ବିଦ୍ୟମାନ। ପୁତ୍ର ମେଘନାଦ ସ୍ୱର୍ଗର ସମସ୍ତ ଦେବତାଙ୍କ ସହିତ ଇନ୍ଦ୍ରକୁ ଜିଣିଥିଲା ବୋଲି ନାମ ପାଇଛି ଇନ୍ଦ୍ରଜିତ। ହରିମୁରେ ଜଟାଧାରୀ ଆଉ ଅକଣ୍ଟକ ରାଜ୍ୟ ଭୋଗ କରିବ ଏଇ ବିଶ୍ରବାନନ୍ଦ।